ଘଟଣା ସାମ୍ନାକୁ ଆସିଛି, ଯେଉଁଥିପାଇଁ କି ଅନେକ ବ୍ୟକ୍ତିଙ୍କର ଟାର୍ଗେଟରେ ରହିଛନ୍ତି ଏଭଳି କିଛି ରାଜନେତା ଏବଂ ଯେଉଁ ନୂଆ ମୁହଁ ଏବେ ଦେଖିବାକୁ ଚାହୁଁଛନ୍ତି ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତ ସବୁଠି ସେଇ ପ୍ରଶ୍ନ ବା ସବୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ନାଁ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ବେଳେ ଧୀରେ ଧୀରେ ଯେତେ ନିର୍ବାଚନ ପାଖେଇ ଆସୁଛି ସେତେ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେ ପୁଣି ବିଜେଡି ଦଳରେ। ତ ବିଜେଡି ଦଳରେ ଏଭଳି ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ବେଳେ ଯଦିଓ କାହାକୁ ଟିକେଟ ମିଳୁଛି ତାହା ଏବେ ସନ୍ଦେହଜନକ ପରିସ୍ଥିତିରେ ଥିବାବେଳେ, ତ ଯଦି ବେଦପ୍ରକାଶ ଅଗ୍ରୱାଲାଙ୍କୁ ଏଠି ଦଳୀୟ ଟିକେଟ ମିଳୁଛି ତ ଏଠି ଅନ୍ୟ ପ୍ରାର୍ଥୀମାନେ କରିବେ କଣ? ବାଧ୍ୟ ହୋଇ ସେ ଅନ୍ୟ ଦଳରେ ଯୋଗ ଦେଇପାରନ୍ତି ବୋଲି ଭିତିରି ଚାଲିଛି ଷଡ଼ଯନ୍ତ୍ର, ଭିତିରି ଭିତିରି ଚାଲିଛି ଯୋଜନା। ଏଇଥିପାଇଁ ଯେ ବେଦପ୍ରକାଶ ଅଗ୍ରୱାଲାଙ୍କର ଏଠି ହିଟଲରୀ ଶାସନ ବା ଯେତେବେଳେ ସିଧାସଳଖ ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି, ତ ତାର ଖୁଲାସା ବି ହୋଇସାରିଛି। ଏମିତି କିଛି ଅନେକ ଘଟଣା, ଅତି ସମ୍ବେଦନଶୀଳ ଘଟଣା ଆମେ କହି ରଖୁଛୁ, ଯିଏକି ଅତି ଦୁଃଖଦାୟକ ଘଟଣା ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଠି ଅସୁରକ୍ଷିତ ଭାବରେ ରଖାଯାଇଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଠି ପ୍ରତି ମୁହୂର୍ତ୍ତରେ ବିପଦ ରହିଛି, ଯେତେବେଳେ ତାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରାଯାଉଛି ଏବଂ
କିଏ ପ୍ରସନ୍ନ ବାବୁ?
ଆଜ୍ଞା।
ହଁ, ବେଦୁ ଭାଇ।
ଭାଇ ନମସ୍କାର ଆଜ୍ଞା।
ନମସ୍କାର। ଆଚ୍ଛା ପ୍ରସନ୍ନ ବାବୁ।
ଆଜ୍ଞା।
ତମେ କୁଆଡେ ମୋ ନାଁରେ ଲେଖୁଛ, ତମ ପାଇଁ ଦେଖଉଛ ତମ ଟିଭି ଫିଭିରେ। ବର୍ତ୍ତମାନ କୋଉଥିରେ ଅଛନ୍ତି, କୋଉଥିରେ ନାହିଁ?
ବର୍ତ୍ତମାନ ହଁ ଗୋଟେ ଆସୁଛି।
ମତେ କିଏ କହିଲା? ମତେ କହିଲା ପ୍ରତିଜ୍ଞାରେ।
ପ୍ରତିଜ୍ଞାରେ।
ପ୍ରତିଜ୍ଞାରେ ଯଦି ଅଛ।
ଆଜ୍ଞା।
ପ୍ରତିଜ୍ଞାରେ କୁଆଡେ ମୋ ନାଁରେ କହୁଛ?
ସିଧାସଳଖ ଅଭିଯୋଗ ବି ହେଉଛି। ହେଲେ ସେ ଅଭିଯୋଗକୁ ଚପାଇ ରଖିବା ପାଇଁ ପୋଲିସ ଉପରେ ଚାପ ପକାଉଛନ୍ତି ବେଦୁ ବାବୁ। ପିଡିଏସ୍ ମାଫିଆ ଦିନ ଦୁଇ ପରେ ଯିଏକି ଗରିବ ଖଟିଖିଆ ମଜୁରିଆଙ୍କ ମୁହଁରୁ ଦାନା ଛଡ଼ାଇ ନେଉଛି, ସେଭଳି ଜଣେ ବ୍ୟକ୍ତିର ସହିତ ବେଦୁ ବାବୁଙ୍କର କଣ ଥିଲା ସମ୍ପର୍କ? କାହିଁକି ସେ ଏଭଳି ଘଟଣା ଘଟାଇ ଦେଲେ ଯାହାକି ଆହୁରି ବିବାଦ ଘେରରେ ଛନ୍ଦି ହୋଇଗଲେ? ଏ ଘଟଣା ଆମେ କହୁନାହୁଁ, ଯାହା ସାଧାରଣରେ ଚର୍ଚ୍ଚା ଚାଲିଛି। ତ ଏ ଘଟଣା ତ ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଅନ୍ୟପଟେ ବିଜେପି ମଧ୍ୟ ପଛରେ ନାହିଁ। ବିଜେପିର ମଧ୍ୟ ସେଭଳି ଅନେକ ନେତା, ଅନେକ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି ଯେ ସେମାନେ ବି ପ୍ରତିଦ୍ୱନ୍ଦିତା କରିପାରିବେ। ତ ସେମାନଙ୍କ ମଧ୍ୟରୁ ପ୍ରଥମେ ରହିଛନ୍ତି ବିଜେପିର ଯେ ପ୍ରତିଦ୍ୱନ୍ଦିତା କରିବେ, ସେ ହେଉଛନ୍ତି ବିଜେପିର ପୂର୍ବତନ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ, ଯାହାଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା ଯେ କି ଯୁବଗୋଷ୍ଠୀ ଗଠନ କରିବା ବା ଯୁବ ସଂଗଠନକୁ ଆଗକୁ ନେବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରୟାସ ବି ଆରମ୍ଭ କରିଛନ୍ତି। ଏମିତି ଘଟଣା ସାମ୍ନାକୁ ଆସୁଛି ଯେ ବିଜେପି ଦଳ ଏବେ କେନ୍ଦ୍ରାପଡ଼ାରେ କେଉଁଠି ଅଛି ଏବଂ ବିଜେପି ଦଳର କିଏ ଅଛନ୍ତି କର୍ମୀ ତାହା ବି ଜାଣିବା କଷ୍ଟକର ହେଇପଡୁଛି। ଏଇଥିପାଇଁ ଯେହେତୁ ବିଜୟ ଛାଡ଼ିଛନ୍ତି ବିଜେପି ହାତ, ତ ବିଜେପି ବାଡ଼ି ହୁଡ଼ିଛି ବାଟ, ତ ବିଜେପିକୁ ଆଉ ଦିଗ ଦିଶୁଛି କି ନାହିଁ ତାହା ବି ଉଠିଛି ପ୍ରଶ୍ନ। କାରଣ ଏଠି ବିଜେପିର କିଏ ହେବ ଅସଲ ପ୍ରାର୍ଥୀ ବା ବିଜେପି ଏଠି କାହାକୁ କରିବ ପ୍ରାର୍ଥୀ, କାହାକୁ ପ୍ରାର୍ଥୀ କରି ବାଜିମାତ କରିବ, ତା ବଡ଼ ପ୍ରସଙ୍ଗ ସୃଷ୍ଟି ହୋଇଥିଲା ବେଳେ ସାମ୍ନାକୁ ଆସିଛନ୍ତି ସେଭଳି କିଛି ଆଗ ଧାଡ଼ିର ଯୁବ କର୍ମୀ ବା ଯୁବ ନେତାମାନେ। ସେମାନଙ୍କ ମଧ୍ୟରେ ରହିଛନ୍ତି ଯାହାଙ୍କୁ କୁହାଯାଉଛି ଯେ ରାଜନୀତି କରିବେ ସତ, ହେଲେ ପଛରୁ ଛୁରାମାଡ଼ ହୋଇପାରେ। ଯେଉଁମାନେ ତାଙ୍କୁ ରାଜନୀତି ମଇଦାନକୁ ଆଗକୁ ଛାଡୁଛନ୍ତି ସେଇମାନେ ହିଁ ଛୁରାମାଡ଼ କରିପାରନ୍ତି। ତ କହି ରଖୁଛୁ ବିଜେପିର କେଉଁମାନେ ପ୍ରାର୍ଥୀ ହେବାର ରହିଛନ୍ତି ଆଶାୟୀ, ସେମାନଙ୍କ ମଧ୍ୟରେ ରହିଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚା ବା ରାଜ୍ୟ ଯୁବ ମୋର୍ଚ୍ଚା ବିଜେପି ସଭାପତି ଉମାକାନ୍ତ ପଟ୍ଟନାୟକ, ଶ୍ରମିକ ସଂଘର ସଭାପତି ସେ ଆଉ କେହି ନୁହନ୍ତି ଯାହାଙ୍କ ହାତରେ ରହିଛି ଅନେକ ଭୋଟ ବା ଯାହାଙ୍କ ସହିତ ଅନେକ ବ୍ୟକ୍ତିମାନେ ଜଡ଼ିତ ରହିଛନ୍ତି। ଏଇଥିପାଇଁ ଯେହେତୁ ସେ ଅଖିଳ ଭାରତ ନିର୍ମାଣ ସଂଘର ସଭାପତି ରହିଛନ୍ତି ଅଶୋକ ତ୍ରିପାଠୀ। ହେଉଛନ୍ତି ସେଇ ଅଶୋକ ତ୍ରିପାଠୀ ଯିଏକି ଏବେ ରାଜନୀତିର ମଇଦାନରେ ପାଦ ଥାପିବାକୁ ଯାଉଛନ୍ତି। ତ ତାଙ୍କ ପଛରେ ମଧ୍ୟ ଅନେକ ସମର୍ଥକ ରହିଛନ୍ତି ଯେ କି ବିଜେପି ଦଳକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଆସୁଛନ୍ତି ଉତ୍କଳ କେଶରୀ ପରିଡ଼ା, ଯାଙ୍କର ନାଁ ରହିଛି ଟୁଲୁ ପରିଡ଼ା। ବାସ୍ତବରେ ଉତ୍କଳ କେଶରୀ ପରିଡ଼ାଙ୍କୁ ଏଠି ନେଇ ଜୋର ଧରିଛି ଚର୍ଚ୍ଚା।
ଯେ ଉତ୍କଳ କେଶରୀ ପରିଡ଼ାଙ୍କୁ ଏଠି ଦଳୀୟ ଟିକେଟ ମିଳିବ ତ? ତ ଦଳୀୟ ଟିକେଟ ଦେବ କିଏ, ଦେଉଥିବା ବ୍ୟକ୍ତି ଜଣକ କିଏ, ବା ଉତ୍କଳ କେଶରୀ ପରିଡ଼ାଙ୍କ ପ୍ରଚ୍ଛଦ ପଟର କାହାଣୀ କଣ, ତା ବୋଧେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ତ ଏଠି ଆଶା କରାଯାଉଛି, ଯଦିଓ ଏମାନେ ପ୍ରାର୍ଥୀ ଭାବରେ ନିଜକୁ ପ୍ରତିଦ୍ୱନ୍ଦିତା କରିବାରେ ନିଷ୍ପତ୍ତି ନେଇଛନ୍ତି, ତ ସେ ନିଷ୍ପତ୍ତି ସେଭଳି ନ ରହୁ ଯେଉଁଭଳି ସାଧାରଣ ଲୋକଙ୍କୁ, ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ନ ରହୁ, ପ୍ରତିଶ୍ରୁତି ଧୂଆଁବାଣ ନ ପାଲଟୁ, ସେ ପ୍ରତିଶ୍ରୁତି ଜନତାଙ୍କ ପାଇଁ ପାଲଟୁ, ଯେଉଁଥିପାଇଁ କି ଆଜି ବେଦପ୍ରକାଶ ଅଗ୍ରୱାଲାଙ୍କୁ ପୁରା ଚ୍ୟାଲେଞ୍ଜ ପରିସରକୁ ଆସିବାକୁ ପଡ଼ିଛି। ତ କେତେବେଳେ କେଉଁ ମୁହୂର୍ତ୍ତରେ ରାଜନୀତିର ନୂଆ ସମୀକରଣ ଦେଖାଦେବ, ରାଜନୀତିର ନୂଆ ସମୀକରଣର ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସାଧାରଣରେ ଚର୍ଚ୍ଚା ବି ଜୋର ଧରିଛି। ତ ଦେଖିପାରିବା କି 2019 ନିର୍ବାଚନ ପୂର୍ବରୁ କେଉଁମାନେ ହେଉଛନ୍ତି କେଉଁ ଦଳର ନେତା, ନିଶ୍ଚିତ ଭାବରେ ଆମେ ନେଇ ଆସିବୁ ଆପଣଙ୍କ ସାମ୍ନାକୁ ଯେ ପୁରା ରାଜ୍ୟ ରାଜନୀତିର କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ ହଟଚମକ କରେ, ତ ଏଥିରେ କେଉଁମାନେ ରହୁଛନ୍ତି ଆଗ ଧାଡ଼ିରେ ଏବଂ କେଉଁମାନେ ବାସ୍ତବରେ ସାଧାରଣ ଲୋକଙ୍କ ପାଇଁ ପ୍ରଯୁଜ୍ୟ, ତାହା ନିଶ୍ଚିତ ଭାବରେ ଆମେ ପୁରା ସିଧାସଳଖ ପ୍ରତ୍ୟେକ ନିର୍ବାଚନକୁ ବୁଲି ପ୍ରତ୍ୟେକ ଗାଁ ଗାଁର ସମସ୍ୟା ଏବଂ ଗାଁ ଗହଳିର ଜନତାଙ୍କର ମତାମତକୁ ନେଇ ପହଞ୍ଚାଇବୁ ଆପଣଙ୍କ ପାଖରେ, ଯାହାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆସୁଛି ଯେ ବାଟୋଇଙ୍କ ମତ। ଆମେ ଖୋଜିବୁ ବାଟୋଇଙ୍କ ମତ, କଣ ଚାହାନ୍ତି ସେମାନେ, ପରିବର୍ତ୍ତନ ନା ପୁନରାବୃତ୍ତି? ଯଦିଓ ପରିବର୍ତ୍ତନ ଚାହାନ୍ତି ତ ନୂଆ ସମୀକରଣ ବି ଆସିପାରେ। ତ ଏଇଥିପାଇଁ ଯେ ଆଜିକୁ 18 ବର୍ଷ ଧରି କେନ୍ଦ୍ରାପଡ଼ାରେ ଆଇନ କଣ ଜାଣିନାହାନ୍ତି ଲୋକେ, କୋଉଠୁ ନ୍ୟାୟ ପାଇବା କଣ ଜାଣିନାହାନ୍ତି ଲୋକେ, ତ ହୁଏତ ଏଠି ନୂଆ ସମୀକରଣ ବି ଦେଖା ଦେଇପାରେ, ଯାହା ସାଧାରଣରେ ଚର୍ଚ୍ଚା ବି ହେଉଛି। ତ ଦେଖିବାର ବାକି ତ ଆଗାମୀ ନିର୍ବାଚନରେ ଏ ଘଟଣା, ଏ ପ୍ରଭାବ କେତେ ଦୂର ପଡୁଛି ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରଶାନ୍ତ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।